ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟ ଓଡ଼ିଆ ଏକାଙ୍କିକା ସାହିତ୍ୟ। ନାଟକ ବା ରୂପକର 10ଟି ବିଭାଗ ମଧ୍ୟରୁ ଅନ୍ତତଃ 5ଟି ବିଭାଗ ଏବଂ ଉପରୂକ ରୂପକର 18ଟି ବିଭାଗ ମଧ୍ୟରୁ 10ଟି ବିଭାଗ ହେଉଛି ଏକାଙ୍କ। ଭାରତରେ ଏକଙ୍କର ନାଟକ ଏହାର ସୃଷ୍ଟି ଲଗ୍ନରୁ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଊନବିଂଶ ଶତକରେ ଲିଟିଲ୍ ଥିଏଟର ମୁଭମେଣ୍ଟ ଆରମ୍ଭ ହେବା ପରେ ପରେ ଏକାଙ୍କ ନାଟକ ପ୍ରତି ଦର୍ଶକମାନଙ୍କର ରୁଚି ବୃଦ୍ଧି ପାଇଥିଲା। କ୍ରମେ ଯୁଦ୍ଧୋତ୍ତର କାଳରେ ସଙ୍କୁଚିତ ସମୟଜନିତ ମନୋରଞ୍ଜନ ଲୋଡ଼ୁଥିବା ଦର୍ଶକଙ୍କ ସନ୍ତୋଷ ବିଧାନ ନିମନ୍ତେ ପ୍ରଚେଷ୍ଟା କରୁ କରୁ ଏହି ବିଭାଗଟି ଦ୍ରୁତ ଗତିରେ ସମୃଦ୍ଧ ହୋଇଉଠିଲା। ଭାରତରେ ଊନବିଂଶ ଶତକର ଦ୍ୱିତୀୟାର୍ଦ୍ଧରେ ପୂର୍ଣ୍ଣାଙ୍ଗ ନାଟକ ସହିତ କ୍ଷୁଦ୍ର ଅବୟବ ନାଟକ ବା କ୍ଷୁଦ୍ର ଅବୟବ ବିଶିଷ୍ଟ ପ୍ରହସନମାନ ମଞ୍ଚସ୍ଥ ହୋଇଥିବାର ଦେଖାଯାଇଥାଏ। ସେତେବେଳେ ଏହାର କୌଣସି ସ୍ୱତନ୍ତ୍ର ସ୍ଥିତି ନଥିଲା। ତେବେ ପରବର୍ତ୍ତୀ କାଳରେ ଏଥିରୁ ହିଁ ଏକାଙ୍କ ନାଟକର ସୃଷ୍ଟି ହୋଇଥିବା ଆମେ ଜାଣିବାକୁ ପାଉ। ତେବେ ପୂର୍ବରୁ ଆମେ ନାଟକମାନଙ୍କ ସମ୍ପର୍କରେ ବହୁତ ଗୁଡ଼ାଏ ଭିଡ଼ିଓରେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ସେଗୁଡ଼ିକ ଦେଖିନାହାନ୍ତି, ତେବେ ଏଇ ଭିଡ଼ିଓ ଶେଷରେ ମୁଁ ତା'ର ଲିଙ୍କ୍ ଦେଇଦେବି। ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ ଏବଂ ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ଛଡ଼ା NTA UGC NET ପାଇଁ ପେପର୍ 1 ଏବଂ ପେପର୍ 2 ଓଡ଼ିଆ ପାଇଁ ଆମ ପାଖରେ ପେଇଡ଼୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଥାନ୍ତି, ତେବେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ ମୋତେ ଜଣାନ୍ତୁ। ତେବେ ଓଡ଼ିଶାରେ ପ୍ରକୃତ ଅର୍ଥରେ ଏକାଙ୍କିକା ଆତ୍ମପ୍ରକାଶ କରିଛି ବିଂଶ ଶତକର ତୃତୀୟ ଦଶକରେ। ତା ପୂର୍ବରୁ ବୀର ବିକ୍ରମ ଦେବ, ଭିକାରୀ ଚରଣ ପଟ୍ଟନାୟକ, ଅଶ୍ୱିନୀ ବାବୁ ଆଦି କେତେକ କ୍ଷୁଦ୍ର ବାୟବ ନାଟକ ତଥା ପ୍ରହସନମାନ ଅଭିନୀତ କରାଉଥିଲେ ମଧ୍ୟ ଆଧୁନିକ ଏକାଙ୍କିକାର କୌଣସି ସତ୍ତା ନଥିଲା। ତେଣୁ 1937ରେ କାଳୀଚରଣ ପଟ୍ଟନାୟକଙ୍କର ଅଭିନୀତ ବା କାଳୀଚରଣ ପଟ୍ଟନାୟକଙ୍କର ରଚିତ ଜୀବିତ ତର୍ପଣକୁ ଆମେ ପ୍ରଥମ ଆଧୁନିକ ଓଡ଼ିଆ ଏକାଙ୍କିକା ଭାବେ ଗ୍ରହଣ କରିଛନ୍ତି। ତେବେ ଏହା ମଧ୍ୟ ମନେ ରଖ, ତା ପୂର୍ବରୁ 1930-31 ବେଳକୁ ହରେକୃଷ୍ଣ ମହତାବଙ୍କର ସ୍ୱରାଜ ସାଧନା ନାମରେ ଗୋଟେ ଏକାଙ୍କିକା ରଚନା କରିଥିବାର ଆମକୁ ସୂଚନା ମିଳିଥାଏ। କିନ୍ତୁ ତାହା ଦୁଷ୍ପ୍ରାପ୍ୟ ହୋଇଥିବା କାରଣରୁ 1937ରେ ରଚିତ କାଳୀଚରଣ ପଟ୍ଟନାୟକଙ୍କର ଯେଉଁ ଜୀବିତ ତର୍ପଣ, ତାକୁ ଆମେ ପ୍ରଥମ ଓଡ଼ିଆ ଏକାଙ୍କ ଭାବେ ଗ୍ରହଣ କରୁଛନ୍ତି ବା ଆଧୁନିକ ପ୍ରଥମ ଓଡ଼ିଆ ଏକାଙ୍କ ଭାବରେ ଗ୍ରହଣ କରିଛନ୍ତି। ତେବେ ଏହା ଏଇ ଯେଉଁ ଏକାଙ୍କିକାଟି ରହିଛି, ଏହା ପ୍ରହସନର ନିକଟବର୍ତ୍ତୀ ଥିଲେ ମଧ୍ୟ ଏକାଙ୍କିକାର ଉପାଦାନ ଗୁଡ଼ିକ ମଧ୍ୟ ଏଥିରେ ଆମକୁ ସ୍ପଷ୍ଟତଃ ଦେଖିବା ପାଇଁ ମିଳେ। ତେବେ ଯେଉଁ ଜୀବିତ ତର୍ପଣ ରହିଛି, ଏଥିରେ ବିଷୟବସ୍ତୁ କ'ଣ ରହିଛି ନା ଗୋଟେ କୃପଣ ବୃଦ୍ଧ ଯିଏକି ଜୀବିତ ଅବସ୍ଥାରେ ନିଜର ଶ୍ରାଦ୍ଧ ତର୍ପଣର ବ୍ୟବସ୍ଥା କରିବା ଭଳି ଗୋଟେ ଦୁର୍ଲଭ ଘଟଣା ଆମକୁ ଏଥିରେ ଦେଖିବା ପାଇଁ ମିଳେ। ତେବେ ୟା ଛଡ଼ା କାଳୀଚରଣ ପଟ୍ଟନାୟକଙ୍କର ଯେଉଁ ଅନ୍ୟାନ୍ୟ ଏକାଙ୍କ ରହିଛି, ସେଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି? ପ୍ରଥମତଃ ତାଙ୍କର ଏକାଙ୍କିକା ଯେଉଁ ସଂକଳନ ଦୁଇଟି ରହିଛି, ପ୍ରଥମ ହେଉଛି ସେଟା କ'ଣ ନା ତାଙ୍କର ପଞ୍ଚରଙ୍ଗ ନାମରେ ଗୋଟେ ରହିଛି, ଯେଉଁଟାକି 1953ର ରଚନା, ଏବଂ ପରବର୍ତ୍ତୀ ସମୟରେ ଷଡ଼ରସ, ଯାହାକି 1954ର ରଚନା। ଏହା ଛଡ଼ା ତାଙ୍କର କିଛି ଏକାଙ୍କିକା ସମ୍ପର୍କରେ, ଯେଉଁ ସମ୍ପର୍କରେ କି ବହୁତ ଥର ପ୍ରଶ୍ନ ଆସିଥାଏ, ସେଗୁଡ଼ାକ ଦେଖିନିଅ। ପ୍ରଥମତଃ ହେଉଛି ଭଙ୍ଗା ଘର, ଯୁଗଯୋଗୀ ଏବଂ ଦଳବେହେରା ତଥା କଳିଙ୍ଗ ଜେମା ଆଦି ଏକାଙ୍କ। ଏ ଯେଉଁ ଭଙ୍ଗା ଘର ଏକାଙ୍କିକା ରହିଛି, ଏଥିରେ ଅନୁଜ ନିମନ୍ତେ ଅଗ୍ରଜର ତ୍ୟାଗ, ବିବାହ ପରେ ଅନୁଜର ପତ୍ନୀ ସହିତ ଗୃହତ୍ୟାଗ, ଅଗ୍ରଜର ମୃତ୍ୟୁରେ ପରିବାରରେ ଦୁର୍ଭାଗ୍ୟ, ଦୁର୍ଘଟଣାଗ୍ରସ୍ତ ହେବା ପରେ ଅନୁଜ ନିଜ ପତ୍ନୀ ଦ୍ୱାରା ଉପେକ୍ଷିତ ହେବା ଏବଂ ଭାଉଜଙ୍କ ଦ୍ୱାରା ସୁସ୍ଥ ହେବା ପରେ ଅନୁତାପ ଏବଂ ଶେଷରେ ଏଇ ଯେଉଁ ଅନୁଜ ଏବଂ ଅଗ୍ରଜ ଦୁଇ ପରିବାର ରହିଛି, ସେମାନଙ୍କର ମିଳନ ହେଉଛି ଏହାର ବିଷୟବସ୍ତୁ। ତେବେ ଯେଉଁ ଯୁଗଯୋଗୀ ଦେଖିଲେ ଆମେ ଏଇଥିରେ, ଏହା ହେଉଛି ତାଙ୍କର ଏକ ପରୀକ୍ଷାଧର୍ମୀ ଏକାଙ୍କିକା। ଏଥିରେ ନାଟକାର ଅହିଂସାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାର ଚେଷ୍ଟା କରିଛନ୍ତି। ତେବେ ପରବର୍ତ୍ତୀ ଏକାଙ୍କିକାକାର ହେଉଛନ୍ତି ଆମର ପ୍ରାଣବନ୍ଧୁ କର। ତାଙ୍କର ପ୍ରଥମ ଏକାଙ୍କିକା ହେଉଛି ଏଇ ଯେଉଁ ରହିଛି ତାଙ୍କର ପାଗଳ ଜନତା ବାହାରେ, ଯାହାକି 1938ର ରଚନା। ଏହି ଏକାଙ୍କିକାଟି ନବଭାରତ ପତ୍ରିକାରେ ପ୍ରକାଶିତ। ବିଷୟବସ୍ତୁ ହେଉଛି ଦୁଇ ଯୁଦ୍ଧମାନ ଅଭିଭାବକଙ୍କ ସନ୍ତାନମାନଙ୍କ ମଧ୍ୟରେ ପ୍ରେମ। ଚତୁର୍ଥ ଦଶକର ନାଟ୍ୟକାର ଦୁଇ ନିରକ୍ଷର ତରୁଣ ପ୍ରାଣରେ ଯେଉଁ ବିଦ୍ରୋହର ସ୍ଫୁଲିଙ୍ଗ ସୃଷ୍ଟି କରିଛନ୍ତି, ଜୀବନ ପାଇଁ ଆଶା ଆଉ ଆଶ୍ୱାସନାର ଯେଉଁ ବଳିଷ୍ଠ ବାଣୀ ଶୁଣାଇଛନ୍ତି, ତାହା ଏହି ଏକାଙ୍କିକାର ବୈଶିଷ୍ଟ୍ୟ। ତେବେ ତାଙ୍କର ଅନ୍ୟ ଏକ ଏକାଙ୍କିକା ହେଉଛି ସନ୍ଧ୍ୟା ଆସରର ଭୂତ। ଏଇ ଯେଉଁ ଏକାଙ୍କିକାଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରଥମେ ଗଳ୍ପ ଆକାରରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଏହା ନାଟ୍ୟ ରୂପ ପାଇଛି। ଅସଫଳ ପ୍ରେମ ହେଉଛି ଏହାର ବିଷୟବସ୍ତୁ। ଏଥିରେ ନାୟିକା ନୀଲି ଏବଂ ନାୟକ ରବିର ଆବେଗକୁ ମନସ୍ତତ୍ଵ ଦିଗରୁ ବିଶ୍ଳେଷଣ କରିଛନ୍ତି ଏକାଙ୍କିକାକାର। ପରବର୍ତ୍ତୀ ତାଙ୍କର ଏକାଙ୍କିକା ହେଉଛି ପେଟୁ। ଏଇ ଯେଉଁ ପେଟୁ ତାଙ୍କର ଏକ ସଫଳ କିଶୋର ଏକାଙ୍କ। ଏକ ଦରିଦ୍ର ଗ୍ରାମ୍ୟ କିଶୋରର ବ୍ୟଥା ଓ ବେଦନାକୁ ସେ ଏଥିରେ ରୂପାୟିତ କରିବାର ଚେଷ୍ଟା କରିଛନ୍ତି ବା ଏକାଙ୍କିକାକାର ଏଥିରେ ରୂପାୟିତ କରିବାର ଚେଷ୍ଟା କରିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ତାଙ୍କର ଏକାଙ୍କିକା ହେଉଛି ରାମଚନ୍ଦ୍ରର ସାଧନା। ତେବେ ଚାକିରି ପାଗଳ ଏକ ଉଚ୍ଚଶିକ୍ଷିତ ଯୁବକର ସଂଘର୍ଷର ମାର୍ମିକ ବିବରଣୀ ହାସ୍ୟରସର ଅନ୍ତରାଳରେ ସମାଜ ପ୍ରତି ଏକ ଶାଣିତ ବ୍ୟଙ୍ଗ ଏଥିରେ ରହିଛି। ତେବେ ତାଙ୍କର ଅନ୍ୟାନ୍ୟ ଏକାଙ୍କିକା ଯାହା ସମ୍ପର୍କରେ କି ବହୁତ ଥର ପ୍ରଶ୍ନ ଆସିଥାଏ, ସେଗୁଡ଼ିକ ମଧ୍ୟ ସମସ୍ତେ ଦେଖିନିଅ। ସେଥିରେ ରହିଛି ପ୍ରଥମରେ ସ୍ମୃତି ବିଭ୍ରାଟ, ପରବର୍ତ୍ତୀ ହେଉଛି ବିପ୍ଳବ, ଶିଶୁ, ଅତ୍ୟାଚାରିତ, କାବୁଲିବାଲା, ମହିୟା ଏବଂ ଦୂର ପାହାଡ଼ ଆଦି ଏକାଙ୍କିକା। ଠିକ୍ ଅଛି। ପରବର୍ତ୍ତୀ ଏକାଙ୍କିକାକାର ହେଉଛନ୍ତି ଆମର ମନୋରଞ୍ଜନ ଦାସ। ତେବେ ମନୋରଞ୍ଜନ ଦାସଙ୍କର 5ଟି ସଂକଳନରେ ତାଙ୍କର ବହୁତ ଗୁଡ଼ାଏ ଏକାଙ୍କିକା ସ୍ଥାନିତ, ଏହା ଆମେ ଜାଣିଛନ୍ତି। ତେବେ ତାଙ୍କର ଯେଉଁ ପ୍ରଥମ ଏକାଙ୍କିକା ସଂକଳନ ହେଉଛି ବିଚିତ୍ର ମନର ନାଟକ। ଠିକ୍। ତ ଏଇ ଯେଉଁ ବିଚିତ୍ର ମନର ନାଟକ ସଂକଳନ ପରେ ତାଙ୍କର ପ୍ରକାଶ ପାଇଛି ମହାସମୁଦ୍ର। ଏଇ ମହାସମୁଦ୍ର ଏକାଙ୍କିକା ସଂକଳନରେ 4ଟି ଏକାଙ୍କିକା ଆମକୁ ଦେଖିବା ପାଇଁ ମିଳେ। ସେଥିରେ ରହିଛି ମହାସମୁଦ୍ର, ବନ୍ୟା, ଆବର୍ତ୍ତନ, କାହାଣୀ ନୁହେଁ ଇତ୍ୟାଦି ଏକାଙ୍କିକା। ପରବର୍ତ୍ତୀ ତାଙ୍କର ଏକାଙ୍କିକା ହେଉଛି ବା ଏକାଙ୍କିକା ସଂକଳନ ହେଉଛି ନାଟ୍ୟଗୁଚ୍ଛ। ଏଥିରେ ଥିବା ଏକାଙ୍କିକା ଗୁଡ଼ିକ ମଧ୍ୟରେ ରହିଛି ରାଣୀ ଶୁକଦେଇ, ଶେଷ ଲଗ୍ନ, ବହ୍ନି ବଳୟ, ଶକୁନି, ପାଦୁକା ଏବଂ ସର ଅର୍ଘ୍ୟ ଏକାଙ୍କିକା। ତାପରେ ତାଙ୍କର ଅନ୍ୟ ଏକ ଏକାଙ୍କିକା ସଂକଳନ ହେଉଛି ଛୋଟ ନାଟକ। ଠିକ୍ ଅଛି। ତ ଏଇ ଯେଉଁ ଛୋଟ ନାଟକ ଏକାଙ୍କିକା ସଂକଳନରେ ରହିଥିବା ଏକାଙ୍କିକା ଗୁଡ଼ିକ ହେଉଛି ଅତିମାନବ, ଏକାନ୍ତ ଗୋପନୀୟ, ଅତିଥି, ଆବିଷ୍କାର, ଫଲ୍ଗୁ, ସ୍ରୋତ ଏବଂ ସେତୁ। ଏସବୁ ଗୁଡ଼ାକ ହେଉଛି ତାଙ୍କର କ'ଣ ଛୋଟ ନାଟକ ଏକାଙ୍କିକା ସଂକଳନର ଏକାଙ୍କ। ପରବର୍ତ୍ତୀ ସଂକଳନଟି ହେଉଛି ତାଙ୍କର ଅବବାହିକାର ସ୍ୱପ୍ନ। ଏଇଥିରେ ରହିଛି ଅବବାହିକାର ସ୍ୱପ୍ନ, ଉପତ୍ୟକା, ଅପ୍ରତିହତ, ଅବ୍ୟକ୍ତ, ଭୟ ଇତ୍ୟାଦି ଏକାଙ୍କିକା। ଏ ଯେଉଁ ଅବବାହିକାର ସ୍ୱପ୍ନ ଏକାଙ୍କିକା ସଂକଳନ ରହିଛି, ଏଥିରେ ଏହା 1976 ମସିହାରେ ପ୍ରକାଶ ପାଇଥିଲା। ତେବେ ଆମର ପରବର୍ତ୍ତୀ ଏକାଙ୍କିକାକାର ହେଉଛନ୍ତି ହରେକୃଷ୍ଣ ମହତାବ। ଯେମିତିକି ଆମେ ପୂର୍ବରୁ ଦେଖିଲେ ଯେ ସ୍ୱରାଜ ସାଧନା ନାମରେ ତାଙ୍କର ଗୋଟିଏ ଏକାଙ୍କ ରହିଥିଲା, ଯାହାକି 1930-31 ବେଳକୁ ରଚନା, କିନ୍ତୁ ତାହା ଦୁଷ୍ପ୍ରାପ୍ୟ କାରଣରୁ ତାକୁ ଆମେ ଏଠି ବା ତା ବିଷୟରେ ଆମେ ଏଠି ପଢ଼ୁନାହାନ୍ତି। ତେବେ ତାଙ୍କର ଅନ୍ୟ ଏକାଙ୍କିକା ଗୁଡ଼ିକ ମଧ୍ୟରେ ରହିଛି ଇତିହାସର ପରିହାସ। ଯେଉଁ ଇତିହାସର ପରିହାସ, ଏହାର ପ୍ରକାଶନ ସମୟ ହେଉଛି 1949। ପରବର୍ତ୍ତୀ ହେଉଛି ତାଙ୍କର ବାସ୍ତବିକା 1950। ତା ସହିତ ତାଙ୍କର ରହିଛି ଗନ୍ତାଘର, ରୂପାନ୍ତର, ଗୁପ୍ତ ପ୍ରଣୟ, ମୁକ୍ତି ଓ ମୁକ୍ତ, ମମତାର ଅନୁତାପ, ଉତ୍ତରୋତ୍ତର, ପ୍ରବଞ୍ଚନ, ଶମ୍ଭୁକର ତପସ୍ୟା, ଯୁଗ ସଂକେତ ଏବଂ ଅନ୍ଧଯୁଗ ଆଦି ବହୁତ ଗୁଡ଼ାଏ ଏକାଙ୍କିକା। ପରବର୍ତ୍ତୀ ଏକାଙ୍କିକାକାର ହେଉଛନ୍ତି ଆମର ବିଜୟ ମିଶ୍ର। ତେବେ ବିଜୟ ମିଶ୍ରଙ୍କର ବହୁତ ଗୁଡ଼ାଏ ଏକାଙ୍କିକା ରହିଥିଲେ ମଧ୍ୟ ତା ପରୀକ୍ଷାରେ ଆମକୁ ତାଙ୍କର କିଛିଟା ଏକାଙ୍କିକା ବିଷୟରେ ଦେଖିବାକୁ ମିଳେ, ଯେମିତିକି ହେଉଛି ପ୍ରଥମଟା ଲେବଲ କ୍ରସିଂ, ତାପରେ ରହିଛି ତାଙ୍କର ଧର୍ମାବତାର ଏବଂ ପରବର୍ତ୍ତୀ ହେଉଛି ତାଙ୍କର ତାରି ଲାଗି, ଏହି ଏକାଙ୍କିକା ଗୁଡ଼ିକ। ପରବର୍ତ୍ତୀ ଏକାଙ୍କିକାକାର ହେଉଛନ୍ତି ଆମର ବିଶ୍ୱଜିତ ଦାସ। ତାଙ୍କର ଏକାଙ୍କିକା ଗୁଡ଼ିକ ମଧ୍ୟରେ ରହିଛି ଅନ୍ତରା, ଛଦ୍ମବେଶୀ, ପ୍ରବେଶ ଓ ପ୍ରସ୍ଥାନ ଇତ୍ୟାଦି ଏକାଙ୍କିକା। ଏବେ ଆମେ ଦେଖିବା ଗୋପାଳ ଛୋଟରାୟଙ୍କର ଏକାଙ୍କିକା ସମ୍ପର୍କରେ। ସେଥିରେ ରହିଛି ତାଙ୍କର ପୁରାପୁରି ପାରିବାରିକ, ଶ୍ରୀହରିଙ୍କ ସଂସାର, ଡାକ୍ତର ବାବୁ, ବନନାସିକା, ବଉଳା, ସାମଲଝୁଅ, ସତରଞ୍ଜି, ଶୋଭା, ଅନାଗତ, ସମୁଦ୍ର ମନ୍ଥନ ଇତ୍ୟାଦି ଏକାଙ୍କିକା। ପରବର୍ତ୍ତୀ ଆମର ଏକାଙ୍କିକାକାର ହେଉଛନ୍ତି ସୁରେନ ମହାନ୍ତି। ତାଙ୍କର ଏକାଙ୍କିକା ଗୁଡ଼ିକ ମଧ୍ୟ ରହିଛି ପାହାଡ଼ର ଆତ୍ମକଥା, କ୍ୟାକ୍ଟସର କାହାଣୀ, ଫୁଲ ଓ ଫୁଲଦାନୀ ଇତ୍ୟାଦି। ତେବେ ଆଜିର ଆମର ଏକାଙ୍କିକାର ଆଲୋଚନା ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ କିଛି ଏକାଙ୍କିକାକାରଙ୍କ ସମ୍ପର୍କରେ ଆଲୋଚନା କରିବା। ଆଲୋଚନାଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।